ଆଜି ମୁଁ ପ୍ରସ୍ତୁତ କରିବି ସନ୍ତୁଳାର ରେସିପି। ଇଏ ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ଯଦି ରେସିପି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଏଠି ଆଳୁ, ବାଇଗଣ ଆଉ ନେଇଯାଇଛି ଅମୃତଭଣ୍ଡାକୁ କାଟିକି ପ୍ରେସରରେ ଦେଇଦେବା, ଲୁଣ ହଳଦୀ ଦେଇଦେବା, ତା ସହିତ ଅଦା ଛେଚା ଦେଇଦେବା, ଆଉ ଟିକେ ଦେଇଦେବା ଆମେ ଗୋଟେ ଦୁଇଟା ଟମାଟୋ କାଟିକି, ଆଉ ବଢ଼ିଆ ସେ ମିଶାଇ ନେବା। ଆଉ ଟିକେ ଆମେ ହେଉଛି 250ରୁ 300 ଗ୍ରାମ ଭଳିଆ ପାଣି ଦେଇଦେବା ଆଉ ତାକୁ ଗୋଟେ ସିଟି ମାରିକି ସିଝେଇଦେବା। ଇଏ ସନ୍ତୁଳା ରେସିପି ଏକଦମ ପୁରା ବଢ଼ିଆ ଟେଷ୍ଟି ଲାଗିବ। ଭାତ ହେଇକି ରୁଟି ଏକଦମ ପୁରା ପରଫେକ୍ଟ ସ୍ୱାଦ ରହିବ। ଦେଖନ୍ତୁ, ଗୋଟେ ସିଟି ଭିତରେ ଆମର ପରିବା ଏକଦମ ବଢ଼ିଆ ସେ ସିଝି ଯାଇଛି। ଆମେ ଟିକେ ଚଟୁରେ ତାକୁ ହେଉଛି ପ୍ରେସ୍ କରିନେବା, ଯେମିତି ସେ ଟିକେ ଚୁନଚୁନା ହେଇଯିବ। ଆଉ ତେଲ ଦେଇ ଦେଇକି ଗୋଟେ ଚାମଚ ଦେଇଦେବା ଆମେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ଟିକେ କସ୍ତୁରୀ ମେଥି ପତ୍ର ଦେଇ ଟିକେ ହେଉଛି କିଛି ସେକେଣ୍ଡ ପାଇଁ ଭାଜି ନେବା। ଆଉ ଟିକେ ଅଦା ଛେଚା ଦେଇଦେବା, ସ୍ୱାଦ ବହୁତ ବଢ଼ିଆ ରହିବ। ଆଉ ଟିକେ ହେଉଛି କିଛି ସେକେଣ୍ଡ ପାଇଁ ହେଉଛି ଆମେ କଷି ସାରିଲା ପରେ ଆମେ ସିଝେଇକି ରଖିଥିବା ପରିବାକୁ ଆଡ଼୍ କରିନେବା। ଆଉ ଶେଷରେ ଆମେ କ'ଣ କରିବା ନା ଗୋଟେ ଚାମଚ ଦେଇଦେବା ହେଉଛି ଭଜା ଜିରା ଗୁଣ୍ଡ, ଟେଷ୍ଟ ବହୁତ ବଢ଼ିଆ ରହିବ। ୟାକୁ ଆପଣ ଗରମା ଗରମ ପ୍ରସ୍ତୁତ କରନ୍ତୁ, ରୋଗୀ ହଉ କି ଭଲ ଲୋକ ହୁଅନ୍ତୁ, ଖାଆନ୍ତୁ, ବହୁତ ହେଲ୍ଦି, ଏକଦମ ଟେଷ୍ଟି ରହିବ।